ବିଜେଡି ଓ ବିଜେପି ପରେ ଏବେ ଜଟଣୀରେ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। ଜଟଣୀ ସୀତାରାମ ଛକଠାରୁ ଆରମ୍ଭ କରି ମା ଡମୁଣେଇ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛି ଦଳ। ପରେ ଡମୁଣେଇ ମନ୍ଦିର ପାଖରେ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ସହିତ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଆଉ ଏଥିରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ ଏବଂ ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ୟାସିର କହିଛନ୍ତି, କଂଗ୍ରେସ ଦୁର୍ବଳ ହୋଇନାହିଁ, ବରଂ ବିରୋଧୀଙ୍କର ଚିନ୍ତାଧାରା ଦୁର୍ବଳ ହେଉଛି। ଜଟଣୀରେ ଶାସକ ଦଳର ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ କଂଗ୍ରେସ ସବୁବେଳେ ବିରୋଧ କରିଆସିଛି। ଏଥର ଉଭୟ ସାଂସଦ ଓ ବିଧାୟକ ଆସନ କଂଗ୍ରେସ ହାତେଇବ ବୋଲି ଉଭୟ ପ୍ରାର୍ଥୀ କହିଛନ୍ତି।
କେବଳ ବିରୋଧୀମାନଙ୍କ ଅପପ୍ରଚାର କଂଗ୍ରେସ ଦୁର୍ବଳ ଅଛି। ଯଦି କଂଗ୍ରେସ ଦୁର୍ବଳ ଥାନ୍ତା, ଆପଣ ଆଜି ଦେଖିଲେ ହଜାର ହଜାର ସଂଖ୍ୟକ ଯେଉଁଭଳି ଭଲ ପାଇକି ସାମିଲ ହେଇଛନ୍ତି ମାତ୍ର କର୍ମୀ ସମ୍ମିଳନୀରେ। କଂଗ୍ରେସ ଦୁର୍ବଳ ହେଇନି, ବିରୋଧୀମାନଙ୍କର ଚିନ୍ତାଧାରା ଦୁର୍ବଳ କରିବାକୁ ଚେଷ୍ଟା ପ୍ରୟାସ ହେଇଛି। ଆଜି ଦେଖିଥିବେ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଜଟଣୀବାସୀ ଏକଜୁଟ ହେଲେ ଏବଂ ବିରୋଧୀମାନଙ୍କୁ ଚେତାଇ ଦେଲେ ଏଠି ଗୋଟେ ପରିବର୍ତ୍ତନ ହେଉଛି।
ଦୀର୍ଘ ଦିନ ଧରି, ଦୀର୍ଘ 40 ବର୍ଷ ଧରି ଜନସାଧାରଣଙ୍କ ସହିତ ମୁଁ ଜଡ଼ିତ ଅଛି। ଦୀର୍ଘ 40 ବର୍ଷ ଧରି ପାର୍ଟିରେ ମଧ୍ୟ, ରାଜନୀତିକ ପାର୍ଟିରେ ମଧ୍ୟ ମୁଁ ଜଡ଼ିତ ଥିଲି। ପାର୍ଟିରୁ ଧୋକା ପାଇଛି, ସହଯୋଗ ପାଇନାହିଁ। କିନ୍ତୁ ଆଜିର ସାଧାରଣ ଜନତା ଜଟଣୀ ମାଟିରେ ଉଚ୍ଚଶିକ୍ଷିତ ସମର୍ଥନ ଦେଇଛନ୍ତି। ସମର୍ଥନକୁ ପାଥେୟ କରି ନିଶ୍ଚିତ ଭାବରେ ଜଟଣୀରେ କଂଗ୍ରେସ ଆଜି ବିଜୟ ଲାଭ କରିବ ବହୁ ଭୋଟରେ।
ବରୀ ଆସନ ପାଇଁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରାର୍ଥୀ ଘୋଷଣା ପରେ ବିଶ୍ୱରଞ୍ଜନ କର୍ମୀଙ୍କ ସହିତ ଆସି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ କରିଛନ୍ତି। ନିଜ ପତ୍ନୀଙ୍କ ସହିତ ମା ବିରଜାଙ୍କର ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ଏ ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲୋକପ୍ରିୟତା, ତାଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ନିକଟକୁ ଯିବେ ବୋଲି କହିଛନ୍ତି ବିଶ୍ୱରଞ୍ଜନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଘରେ ଘରେ ପହଞ୍ଚିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବିକାଶର ବାର୍ତ୍ତାକୁ ଲୋକମାନଙ୍କୁ ପାଖରେ ପହଞ୍ଚେଇ ସେଇ ଆଧାରରେ ଆମେ ଭୋଟ ଭିକ୍ଷା କରିବୁ। ବରୀର ବିକାଶ ପାଇଁ ଆମେ ସମସ୍ତେ, ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇ ବରୀର ସେବା କରିବା। ବରୀ ଜନତା ସର୍ବଦା ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ଆଶୀର୍ବାଦ କରିବେ। ତ ନିଶ୍ଚିତ ଭାବରେ ଆମେ ବହୁତ ଭଲ ଆଶୀର୍ବାଦ ପାଇ ବରୀରେ ବିଜୟ ଲାଭ କରିବୁ।
ସେଭଳି ଭାବରେ ବିଭିନ୍ନ ଅଞ୍ଚଳରେ ପ୍ରଚାର ଚାଲିଥିବା ବେଳେ ମୟୂରଭଞ୍ଜର ବଡ଼ସାହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ସହିତ ମାରାଥନ ପ୍ରଚାର ଜୋରଦାର ଚାଲିଛି। କଂଗ୍ରେସ ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ର ମିଳିତ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ବେତନଟୀ ସ୍ଥିତ ମୟୂର କେମିକାଲ ପଡ଼ିଆଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଶ୍ରୀକାନ୍ତ। ଗ୍ୟାରେଣ୍ଟି ନାଁରେ ଜନତାଙ୍କୁ ବିଜେପି ସରକାର ଭୁଆଁ ବୁଲାଉଛି। ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି। ବେରୋଜଗାରୀ ସଂଖ୍ୟା ଦିନକୁ ବୃଦ୍ଧି ପାଉଛି। ବରିଷ୍ଠ କଂଗ୍ରେସ ନେତା ପ୍ରକାଶ କର ମହାପାତ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରୀକାନ୍ତ ଜେନାଙ୍କ ସହିତ ବଡ଼ସାହି ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ର ଏବଂ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।
ଦେଶର ସମ୍ବିଧାନ ବର୍ତ୍ତମାନ ସଙ୍କଟରେ। ଯେତେବେଳେ ନରେନ୍ଦ୍ର ମୋଦି ଏବଂ ବିଜେପିର ଜଣେ ସାଂସଦ, ବହୁ ପୁରୁଣା ସାଂସଦ, କହିଲେ ଯେ ସମ୍ବିଧାନ ବଦଳିବୁ, ଆମକୁ 400 ସିଟ୍ ଦରକାର, 2/3 ମେଜରିଟି ନେଲେ ଯାଇକି ସମ୍ବିଧାନ ବଦଳିବ। ତାପରେ ସେମାନଙ୍କର ମୁଖା ଖୋଲିଗଲା। ଏ ଦେଶରେ ତାଙ୍କର ଯେଉଁ ମସୁଦା ହେଇଛି ଯେ ଲୋକଙ୍କୁ ହିପ୍ନୋଟାଇଜ୍ କରାଯାଉ ଏବଂ ଭୋଟ ନେଇ ଏ ଦେଶର ସମ୍ବିଧାନକୁ ବଦଳେଇବୁ, ଏବଂ ସେଇଥିଲାଗି ସମଗ୍ର ଦେଶରେ ଆମେ ସବୁ ଜାଗାରେ କହୁଛୁ, ଏ ଦେଶର ସମ୍ବିଧାନ ରହିଲେ ଏ ଦେଶରେ ଗଣତନ୍ତ୍ର ରହିବ, ଗଣତନ୍ତ୍ର ରହିଲେ ଲୋକଙ୍କର ଅଧିକାର ରହିବ, ଲୋକଙ୍କର କଥା କହିବାର ଅଧିକାର, ଅଧିକାର ସମ୍ପର୍କରେ ସେମାନେ ଆନ୍ଦୋଳନ କରନ୍ତୁ, ଯାହା ବି କରନ୍ତୁ, ସମସ୍ତ ଅଧିକାର ରହିବ। ବର୍ତ୍ତମାନ ୟାଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏପରି ଭାବରେ ହୋ କରିକି ନେଇ ଚାଲ ଯେମିତି ଆମେ ଅଧିକା ସିଟ୍ ନେଇଯିବୁ, ଅଧିକା ସିଟ୍ ନେଇଗଲେ ଆମେ ସମ୍ବିଧାନକୁ ବଦଳେଇବୁ।
ଲୋକ ଗ୍ରହଣ କରିସାରିଲେଣି ଏବଂ ବିକାଶ କିଏ କରିଛନ୍ତି ଏ କଥା ଲୋକ ମର୍ମେ ମର୍ମେ ଅନୁଭବ କଲେଣି। ଏବଂ ଅଳ୍ପ ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଉଥିଲା, ଦକ୍ଷିଣରେ ସାପ, ଉତ୍ତରରେ ହାଫ୍। ତେଣୁ ଲୋକ ଗ୍ରହଣ କରିଛନ୍ତି ଏବଂ ଫଳାଫଳ ଅତି ଉତ୍ତମ ହେବ। କଂଗ୍ରେସ ଏଠି।
ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବେଙ୍ଗାଲୁରୁ ରୁରାଲରୁ କଂଗ୍ରେସ ଚାଣକ୍ୟ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସାନ ଭାଇ ଡିକେ ସୁରେଶ ନିର୍ବାଚନ ଲଢୁଛନ୍ତି। ବେଙ୍ଗାଲୁରୁ ନର୍ଥରୁ ବିଜେପିର ଶୋଭା କରନ୍ଦଲାଜେ ଲଢୁଥିବା ବେଳେ ବେଙ୍ଗାଲୁରୁ ସାଉଥରୁ ଲଢୁଛନ୍ତି ବିଜେପିର କର୍ଣ୍ଣାଟକର ୟୁଥ୍ ଫିଗର ତେଜସ୍ୱୀ ସୂର୍ଯ୍ୟା। ମାଣ୍ଡିଆରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ଭେଟେରାନ ଏ କେ ଆଣ୍ଟୋନିଙ୍କର ପୁଅ ଅନିଲ ଆଣ୍ଟୋନି ବିଜେପି ପ୍ରାର୍ଥୀ ଭାବରେ ପଥନମଥିଟା ଆସନରୁ ଲଢୁଛନ୍ତି। ରାଜସ୍ଥାନ ଯୋଧପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ପୁଅ ବୈଭବ ଗେହଲଟ ଜାଲୋର ଆସନରୁ କଂଗ୍ରେସ ଟିକେଟରେ ଲଢୁଛନ୍ତି। ବଲିଉଡ ଅଭିନେତ୍ରୀ ତଥା ବିଜେପି ପ୍ରାର୍ଥୀ ହେମା ମାଳିନୀ ଉତ୍ତରପ୍ରଦେଶର ମଥୁରାରୁ ଲଢୁଥିବା ବେଳେ ମିରଟରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ରାମାୟଣର ରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅରୁଣ ଗୋଭିଲ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 3 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ ମେ 6 ରହିଛି। ମେ 20 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କାରେ ହେବ ଭୋଟ। ସେପରି 35ଟି ବିଧାନସଭା ଆସନରେ ହେବ ମତଦାନ। ଗୁରୁବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ମେ 13 ତାରିଖରେ 28ଟି ବିଧାନସଭା ଆସନ ଏବଂ 4ଟି ଲୋକସଭାରେ ମତଦାନ ହେବ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ପାଇଁ ସରିଲା ନାମାଙ୍କନ। 4 ଲୋକସଭା ଆସନ ପାଇଁ 75 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। କୋରାପୁଟ ଲୋକସଭା ପାଇଁ 21, କଳାହାଣ୍ଡି ପାଇଁ 20, ନବରଙ୍ଗପୁର ପାଇଁ 10 ଏବଂ ବ୍ରହ୍ମପୁର ଆସନ ପାଇଁ 24 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 28ଟି ବିଧାନସଭା ଆସନ ପାଇଁ 483 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି।
ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି ଏବଂ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ମନୋଜ କୁମାର ରଥ ସତ୍ୟବାଦୀରେ କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରି ଆଗାମୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟ ସୁଆଣ୍ଡ ଗସ୍ତ କରି ଉତ୍କଳମଣି ଗୋପବନ୍ଧୁଙ୍କର ଆଶୀର୍ବାଦ ଲାଭ କରିବା ପରେ ସାକ୍ଷୀଗୋପାଳ ଜୀଉ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଚଳିତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛି କଂଗ୍ରେସ।
ଜୟ ଜଗନ୍ନାଥ, ଜୟ ଗୋପୀନାଥ। ପୁରୀ ଲୋକମାନଙ୍କର ସେବା କରିବା ପାଇଁ ପଠେଇଛନ୍ତି କିଛି କଂଗ୍ରେସ। ଯେହେତୁ ଆପଣମାନେ କହୁଛନ୍ତି ଯେ କଂଗ୍ରେସ, ମୁଁ ଯୁଆଡ଼େ ଯାଉଛି ଅନ୍ୟ ପାର୍ଟିମାନେ ଆମଠୁ ବେଶୀ ଷ୍ଟ୍ରଙ୍ଗ ହେଇଯାଉଛନ୍ତି ଆଉ ଆମେ ଲୋକ ଚାହିଁଲେ ବି ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଏଥର କିନ୍ତୁ ଆମେ ପହଞ୍ଚିବାକୁ ଆସିଛୁ, ଲୋକଙ୍କ ସାଙ୍ଗରେ ରହିବୁ, ପହଞ୍ଚିବୁ ଆଉ ଲୋକଙ୍କ ସମସ୍ୟା ନେଇକରି ଉଭୟ ବିଜେପି ଓ ବିଜେଡି ସରକାରଙ୍କ ଏଗେନଷ୍ଟରେ ଲଢ଼େଇ କରିବୁ।
ସତ୍ୟବାଦୀର ମୁଦ୍ଦା ତ ଏକ ନୁହେଁ, ଅନେକ। ଦୀର୍ଘ 20-25 ବର୍ଷ ଧରି ସତ୍ୟବାଦୀବାସୀ ବିଭିନ୍ନ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଏ କଥା ଆମେ ସମସ୍ତେ ଜାଣୁ। ନେତୃତ୍ୱ ଯେତେ ପ୍ରକାରର ହେଲେ ମଧ୍ୟ, ଯେତେ ପରିବର୍ତ୍ତନ କଲେ ମଧ୍ୟ ତା ଦେହରେ କୌଣସି ପ୍ରକାର ଲୋକଙ୍କ ସମସ୍ୟାରେ ପରିବର୍ତ୍ତନ ହେଇନି। ଆମେ ସମସ୍ତେ ଜାଣିଛେ ଯେ ସତ୍ୟବାଦୀ ହେଉଛି ମାଟି, ସ୍ୱାଭିମାନର ମାଟି। ସତ୍ୟବାଦୀ କଣାସ ଦୁଇଟା ଅଞ୍ଚଳକୁ ଯଦି ଆମେ ନେବା, ଆମେ ଦେଖୁଛେ ଲୋକଙ୍କର ମୌଳିକ ସମସ୍ୟା ପିଇବା ପାଣି ମୁନ୍ଦେ ଏଠି ନାହିଁ। ଚାଷବାସର ଯେଉଁ ପ୍ରକାର ସମସ୍ୟା, ଫନି ପରେ ନଡ଼ିଆ ଚାଷର ଯେଉଁ ପ୍ରକାର ଅବସ୍ଥା, ଗ୍ରାମାଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ଆପଣ ଜାଣିଛନ୍ତି ଏଠି ସାକ୍ଷୀଗୋପାଳ ହସ୍ପିଟାଲ, CSC, PSC ଯେତେ ବି ଅଛି, ସାଙ୍ଗେ ସାଙ୍ଗେ ଆପଣ ସେଠିକି ଗଲେ ଆପଣଙ୍କୁ ରେଫର କରାହବ ପୁରୀ ନହେଲେ କଟକ।